ମହାନଦୀରେ କୁମ୍ଭୀର। କିଛି ଏଭଳି ଚିତ୍ର ବୌଦ୍ଧ ଜିଲ୍ଲାରୁ ସାମ୍ନାକୁ ଆସିଛି। ବୌଦ୍ଧ ଜିଲ୍ଲାରେ ମହାନଦୀରେ ପାଣି ବଢ଼ିବା ପରେ ଗାଧୁଆ ତୋଠ ନିକଟରେ ଏଭଳି ଏକ କୁମ୍ଭୀରକୁ ଦେଖି ଲୋକେ ଭୟଭୀତ ଅଛନ୍ତି। ସାଧାରଣତଃ କୁମ୍ଭୀର ସନ୍ତସନ୍ତିଆ ଅଞ୍ଚଳ ଏବଂ ଆବଦ୍ଧ ଜଳ ପରିଧି ଭିତରେ ରହିଥାଏ, କିନ୍ତୁ ଭାସି ଯାଉଥିବା ପାଣି ବା ନଦୀ ସ୍ରୋତରେ କୁମ୍ଭୀରକୁ ଦେଖିବାକୁ ପ୍ରାୟତଃ ଓଡ଼ିଶାରେ ମିଳେ ନାହିଁ ବା ଏଭଳି ଚିତ୍ର ଖୁବ୍ କମ୍ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ବୌଦ୍ଧ ଜିଲ୍ଲାରୁ ଏଭଳି ଚିତ୍ର ଆସୁଛି। ନଦୀର ଗାଧୁଆ ତୁଠକୁ ଯାଉନାହାନ୍ତି ଲୋକେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଡ଼ି ଗାଁରେ ମହାନଦୀରେ ଗାଧୁଆ ତୁଠ ନିକଟକୁ କୁମ୍ଭୀର ଚାଲି ଆସିଛି। ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ପାଣି ବଢ଼ିବା ପରେ ଉପର ମୁଣ୍ଡରୁ କୁମ୍ଭୀରଟି ଭାସି ଚାଲି ଆସିଥିବା ଅନୁମାନ କରାଯାଉଛି। ତେବେ ଲୋକେ ଏହାକୁ ନେଇ ବେଶ ଭୟଭୀତ ହୋଇଯାଇଛନ୍ତି ଏବଂ ଏହି କୁମ୍ଭୀରକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି, କାହିଁକିନା ବିଭିନ୍ନ ସମୟରେ ଆପଣ ଦେଖିଥିବେ ଭିତରକନିକାରେ କେମିତି କୁମ୍ଭୀର ମଣିଷକୁ ଖାଇଯିବାର ଅନେକ ଖବର ସାମ୍ନାକୁ ଆସେ। ଏଭଳି ସ୍ଥିତିରେ ଯେତେବେଳେ ବୌଦ୍ଧ ଜିଲ୍ଲାର ମହାନଦୀ କୂଳରେ କୁମ୍ଭୀର ଦେଖିବାକୁ ମିଳିଛି, ତାପରେ ହରଭଙ୍ଗା ବ୍ଲକର ଲୋକେ ଭୟଭୀତ ଅଛନ୍ତି, କାହିଁକିନା ହରଭଙ୍ଗା ବ୍ଲକରେ ଲୋକେ ଯେଉଁ ଅଞ୍ଚଳରେ ଗାଧୋଇବା ପାଇଁ ସାଧାରଣତଃ ଯାଇଥାନ୍ତି, ସେହି ଅଞ୍ଚଳରେ ବର୍ତ୍ତମାନ ସମୟରେ କୁମ୍ଭୀର ପାଣିରେ ଚଳପ୍ରଚଳ କରୁଥିବାର ଦୃଶ୍ୟ ଆସିବା ପରେ ଲୋକେ ବେଶ ଭୟଭୀତ ଅଛନ୍ତି ଏବଂ କୁମ୍ଭୀରର ଆକାର ମଧ୍ୟ ବେଶ ବଡ଼ ରହିଛି।